କରୋନାର ତୃତୀୟ ଲହର ତୀବ୍ର ବେଗରେ ମାଡୁଥିବାରୁ ଗଞ୍ଜାମରେ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ ସବୁ ଧାର୍ମିକ ଅନୁଷ୍ଠାନ। ଆସନ୍ତାକାଲିଠାରୁ ଜିଲ୍ଲାର କୌଣସି ଧାର୍ମିକ ଅନୁଷ୍ଠାନରେ ଭକ୍ତଙ୍କୁ ପ୍ରବେଶ ଅନୁମତି ମିଳିବ ନାହିଁ। କରୋନା କଟକଣା ଭିତରେ କେବଳ ସେବାୟତଙ୍କ ଦ୍ୱାରା ନୀତିକାନ୍ତି କରାଯିବ। ସଂକ୍ରମଣ ଚେନ୍ ଭାଙ୍ଗିବା ସହ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛନ୍ତି। ପ୍ରତିନିଧି ଆଲୋକ ସାହୁ ଯୋଡ଼ିଛନ୍ତି। ଆଲୋକ, ଯେଭଳି ଭାବେ କରୋନାର ତୃତୀୟ ଲହରରେ ଆପଣ ଦେଖୁଛନ୍ତି ଦ୍ରୁତ ଗତିରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ଏସବୁ ଭିତରେ ଗଞ୍ଜାମରେ ସବୁ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ବନ୍ଦ ରଖିଛନ୍ତି ଜିଲ୍ଲା ପ୍ରଶାସନ, କ'ଣ କହିବେ ସମ୍ପର୍କରେ?
ନିଶ୍ଚୟ ଦେଖନ୍ତୁ, ଦେଶରେ ହଉ କିମ୍ବା ରାଜ୍ୟରେ ଯେଉଁଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ବଢିବାର ଦେଖିବାକୁ ମିଳୁଛି, ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆସନ୍ତାକାଲି ଠାରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ମନ୍ଦିର କହିବା, ଚର୍ଚ୍ଚ, ମସଜିଦ, ଏହି ସମସ୍ତ ଧାର୍ମିକ ଅନୁଷ୍ଠାନ ଆସନ୍ତାକାଲି ସକାଳ 5ଟା ଠାରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଆଉ ଭିତରେ ଯୋଉ ଠାକୁରଙ୍କ ଯୋଉ ରୀତିନୀତି ରହୁଛି, ରୀତିକାନ୍ତି ଯୋଉ ପୂଜକ ରହିବେ, ଅଳ୍ପ ସଂଖ୍ୟକ ପୂଜକ ରହିବେ, ପୂଜକ ମଧ୍ୟ ଅଧିକ ପରିମାଣରେ ରହିବେ। ମନ୍ଦିର କମିଟିର ମେମ୍ବର ମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଅଧିକ ପ୍ରବେଶ କରିବେ ନାହିଁ। ଦେଖନ୍ତୁ, ଏହାକୁ ବନ୍ଦ କରିବାର ଗୋଟିଏ ହିଁ ନିର୍ଦ୍ଦେଶ ରହିଛି, ଯେଉଁଭଳି ଭାବେ ମନ୍ଦିରରେ ଭିଡ଼ ରହୁଛି, ମନ୍ଦିରରେ ଭିଡ଼ ରହୁଛି, ସେଇ କାରଣ ଯୋଗୁଁ ବନ୍ଦ କରିଦିଆଯାଇଛି। ଆଉ ଏଥିପାଇଁ ମଧ୍ୟ ଯୋଉ ଅଞ୍ଚଳର ତହସିଲଦାର ହଉ କିମ୍ବା ଯଦି ଆମେ ମହାନଗର ନିଗମ କଥା ଯଦି କହିବା, କମିଶନରଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ଏହା ଉପରେ, ଯେଉଁମାନେ ଏହି ଯୋଉ ନିୟମକୁ ଯିଏ ମାନିବ ନାହିଁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଆଉ ଗୋଟେ କଥା ରହିଥିଲା, ଦେଖନ୍ତୁ, ବିଶେଷ କରି ଯୋଉ ବିପର୍ଯ୍ୟୟ ପରିଚାଳନା ଆଇନ ଯୋଉ ରହିଛି, 2005 ମସିହାରେ ଯୋଉ ଆଇନ, ସେଇ ଆଇନ ଅନୁସାରେ ଯିଏ ବି ଧାର୍ମିକ ଅନୁଷ୍ଠାନର ପୂଜକ ହଉ କିମ୍ବା ଯୋଉ ତାଙ୍କର ଯୋଉ ରହିଛନ୍ତି ଯୋଉ କର୍ମଚାରୀ ହଉ, ଯିଏ ବି ଏହାକୁ ଯଦି ମାନିବେ ନାହିଁ, ତାଙ୍କ ଉପରେ 2005 ଆଇନ ରହିଛି, ସେ ଅନୁସାରେ ଦଣ୍ଡିତ ମଧ୍ୟ କରାଯିବ।
ଧନ୍ୟବାଦ ଆଲୋକ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।